ସେଦିନ ଥିଲା ଦୀପାବଳି। ଦୀପାବଳିର ଆଲୋକମାଳାରେ ସମସ୍ତେ ଖୁସି ଥିଲେ। ବାଣ ଫୁଟାଇବା ସହ ମିଠା ଖାଇ ପର୍ବକୁ ଖୁବ୍ ଧୁମଧାମରେ କରୁଥିଲେ ଉପଭୋଗ। କିନ୍ତୁ ସେଦିନର ସେହି ଦୀପାବଳି କିଛି ଲୋକଙ୍କ ପାଇଁ ଥିଲା କାଳରାତ୍ରି। ଦୀପାବଳି ଭଳି ପର୍ବକୁ ଉପଭୋଗ ନ କରି ନିଜ ପରିବାର ପାଇଁ କିଛି ଲୋକ କାମ କରିବାକୁ ଯାଇଥିଲେ। ଏପଟେ ପରିବାର ଲୋକ ନିଜ ଘରର ସଦସ୍ୟଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ। କିନ୍ତୁ ସକାଳେ ପହଞ୍ଚିଥିଲା ଏକ ଦୁଃଖଦ ଖବର, ଯାହା ବିଷୟରେ ଶୁଣିବା ପରେ ଘର ଲୋକଙ୍କ ପାଦତଳୁ ମାଟି ଖସି ଯାଇଥିଲା। କାରଣ କିଛି ଶ୍ରମିକ ଫସି ଯାଇଥିଲେ ମାଟି ତଳେ। ଆଉ ଏହି ଶ୍ରମିକଙ୍କ ମଧ୍ୟରେ ଥିଲେ 5 ଓଡ଼ିଆ ଶ୍ରମିକ। ଦର୍ଶକ ବନ୍ଧୁ, ଆମେ କହୁଛୁ ଗତ ରବିବାର ଦିନ ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ହୋଇଥିବା ଭୂସ୍ଖଳନ କଥା, ଯେଉଁ ଭୂସ୍ଖଳନ ଯୋଗୁଁ ନିର୍ମାଣାଧୀନ ସିଲକିୟାରା ଟନେଲ ଭୁଶୁଡ଼ି ପଡ଼ିଥିଲା। ଫଳରେ 41 ଜଣ ଶ୍ରମିକ 150 ମିଟର ତଳେ ଫସି ଯାଇଥିଲେ। ତେବେ ଏବେ ବି ଫସି ରହିଛନ୍ତି ସେହି ଶ୍ରମିକମାନେ, ଆଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଭୟଙ୍କର ଦୁର୍ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଏହି ଟନେଲ ଭିତରେ ମୁଖ୍ୟତଃ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଓଡ଼ିଶା, ବିହାର ଏବଂ ପଶ୍ଚିମବଙ୍ଗର ଶ୍ରମିକମାନେ ଫସି ରହିଛନ୍ତି। ଏଥିରେ ଓଡ଼ିଶାର 5 ଜଣ ଶ୍ରମିକ ଥିବା ବେଳେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର 4 ଜଣ ଶ୍ରମିକ ରହିଛନ୍ତି। ପରେ ନବରଙ୍ଗପୁର ଜିଲ୍ଲାର ଭଗବାନ ଭତ୍ରାଙ୍କ ଘର ଡାବୁଙ୍ଗା ବ୍ଲକର ତାଲବେଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଓଡ଼ିଶା ଶ୍ରମ ବିଭାଗ ଅଧିକାରୀ ଟନେଲ ଭିତରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ସହ କଥା ହେବା ପରେ ପରିବାର ଲୋକ ଓ ଗ୍ରାମବାସୀଙ୍କ ମଧ୍ୟରେ କ୍ଷୀଣ ଆଶା ଦେଖାଯାଇଛି। ନିଜ ଗରିବ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଦାଦନ ଖଟନ୍ତି ଭଗବାନ। ମଜୁରୀକୁ ଗଲେ ଘରର ଚୁଲି ଜଳେ। ଘରର 4 ଭାଇଙ୍କ ମଧ୍ୟରୁ ଭଗବାନ ନିଜ ପରିବାର ପାଇଁ ପକ୍କା ଘରଟିଏର ସ୍ୱପ୍ନ ନେଇ ଦାଦନ ଖଟିବାକୁ ଯାଇଥିଲେ ସୁଦୂର ଉତ୍ତରାକାଶୀକୁ। କିନ୍ତୁ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ଯିବାରୁ ସେ ଏବେ ସେଠାରେ ଫସି ରହିଛନ୍ତି। ପରିବାର ଲୋକ ଏବେ ଚିନ୍ତାରେ ରହିଛନ୍ତି। ଘରେ ଖବର ଜାଣିବା ପାଇଁ ଟିଭିଟିଏ ନଥିବାରୁ ପାଖ ପଡ଼ୋଶୀ ଯାଇ ଖବର ନେଉଛନ୍ତି କିମ୍ବା କେହି ସ୍ମାର୍ଟଫୋନ୍ଟିଏ ଆଣିଲେ ସେହିଠାରୁ ଭଗବାନଙ୍କ ଖବର ନେବାକୁ ଚେଷ୍ଟା କରୁଛନ୍ତି।
ଏ ତ ସେ ଅଫିସର, ଲେବର ଅଫିସର ମଧ୍ୟ କହିଲା ଯେ ପୁଣି ଜାଣିଲ ଗୋଟେ ଟିକେ ଦୁଃଖରେ ଅଛୁ। ସବୁବେଳେ ଆମେ ଘରକୁ ପୂଜା ପାଠନାରେ ଲାଗି ପଡ଼ୁଛି ତ, ଆଉ ମନ୍ଦିର ଯାଉଛି, ସବୁ ଘର ଅଛି ପୂଜା, ସେ ମନ୍ଦିର ଫନ୍ଦିର ସେଠି ଯାଇକିନା ପୂଜା ପାଠନା କରୁଛୁ। ଆମେ ଭଲ ଖବର ଆସିଛି ଯେ 22 ସୁରକ୍ଷିତ ଅଛନ୍ତି ବୋଲିକିନା ସେ ଆମର ଲେବର ଅଫିସର କହିଛି। 5ଟା ବେଳକୁ ଆସିଥିଲା, ନାଇଁ ସେ ଆମର ଓଡ଼ିଆ ପିଲା ଭଲ ଅଛନ୍ତି, ସେ ଭଲ ଅଛନ୍ତି ବୋଲିକିନା ଆମେ ପୂଜା ପାଠନା ସବୁ ତାଙ୍କର କଥା ଶୁଣିକିନା ଟିଭି ଫିଭିରେ ଦେଖୁଛୁ। ଆମର ତ ଟିଭି ନାହିଁ କି ଘର ନାହିଁ, ସବୁବେଳେ ସେମିତି ତ ଚାଳ ଘର, ଆଉ କିଛି କରିବା। ହଇ ଗୋଟେ 2 ଦିନ ଆଜି ବାହାରିବ, କାଲି ବାହାରିବ, ଆଜି ବୋଲିକିନା କହିଲେ କାଲି ବାହାରିବ। ଆମେ କାଲି ବାହାରିଲେ ଆଜି ବାହାରିବ, କାଲି ବାହାରିବ ବୋଲେ ଆଜି ବାହାରିଥିଲେ ଆଶା ହେଇଛି, ଆଜି ବାହାରିଥିଲେ ଭଲ ହେବ, କାଲି ବାହାରିଥିଲେ ଭଲ ହେବ। ସେ 40 ଜଣ ସମସ୍ତେ ଭଲ କରି ବାହାରନ୍ତୁ ବୋଲିକିନା ଆମେ ସରକାରକୁ, ଆମର ଓଡ଼ିଶା ସରକାର, ଆମର ସେଇ ଉତ୍ତରାଖଣ୍ଡ ସରକାରକୁ ସବୁକୁ ଆମେ ଅନୁରୋଧ କରୁଛୁ।
ଆମ ଦେଉର ତ ଭଗବାନ ଭତ୍ରା ବୋଲି ଦେଉର ଫସି ଅଛି ବୋଲି ଆମେ ବେଶୀ ଚିନ୍ତା ଅଛି। ଆମେ ତ ଭକ୍ତ ଭାଇ ଦୁଇ ହେଲି ଆମେ ଭକ୍ତ ଡାକୁଛି ଆରି ପୂଜା ପାଠ ଆମେ ଆମ ଭାଇ ସବୁ ସମସ୍ତେ ଭଲ କରି ବାର, ଭଲ କରି ରହ, ଭଲ କରି ଆସ, ସମସ୍ତେ 40 ଜଣ ଅଛୁ ବୋଲିକରି ଏଇ ଭିତରେ ବାହାର କରତ ବୋଲି ଆମେ ବେଶୀ ଚିନ୍ତାରେ ଅଛୁ। ଆମର ତ ଧାନ କାଟା ଚାଲିଥିଲା, ସେ ଖବର ଶୁଣିଲା ଦେଲେ ଦେଉର ପିଲା ଏମିତି ହେଲା ବୋଲିକରି ଆମକେ କେତେ କଷ୍ଟ ଅଛୁ, ଆମେ କେତେ ଦୁଃଖନେ ଅଛୁ। ଆମର କାଟା କାଟି ସବୁ ବନ୍ଦ ହୋଇଗଲା। ଏବେ ଆଜି ବାହାରିବ, କାଲି ବାହାରିବ ବୋଲବ, ସେ ତ ବାହାରସି ବୋଲତେ ଆମକୁ କେତେ ଆଶା ଅଛି।
ସେମାନେ ତ ଆଜି ଆରି କାଲି ବୋଲି ବୋଲି କହି କହି ଅଛି ଆମକେ ବେଶୀ ମନ ଦୁଃଖ ନେଇ ଅଛୁ। ଏତ୍କି ପାନି ଆମ ସରକାର କାଲି ଆସିଥିଲା ଯେ ଶୁଣେଇଲା ପାନି ଆମକେ ସତ ନା ଲାଗୁଛି, ଆମକେ ବିଶ୍ୱାସ ଆମର ଦୁଃଖ ତ ଯେତେ ତାକେ ଆମେ କଥା ହେଲେ ଆମକେ ଦୁଃଖ ସମ୍ପୂର୍ଣ୍ଣ ହେବ ବୋଲି ଆମେ ମହାପ୍ରଭୁକୁ ଆମେ ବିନଇବୁ ଅଛେ।
ସୁରକ୍ଷିତ ଉଦ୍ଧାର ପାଇଁ ଗ୍ରାମଦେବୀଙ୍କ ମନ୍ଦିର ସହ ବିଭିନ୍ନ ସ୍ଥାନରେ ପୂଜାପାଠ କରୁଛନ୍ତି ଗାଁ ଲୋକେ। ଆଶା ଅଛି ଫସି ରହିଥିବା 41 ଜଣ ଶ୍ରମିକ ସୁରକ୍ଷିତ ଭାବେ ଉଦ୍ଧାର ହେବେ ଓ ଘରକୁ ଫେରିବେ। ଗାଁର ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଖବର ଦେଖି ଫସି ରହିଥିବା ଶ୍ରମିକଙ୍କ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଠାକୁର ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରନ୍ତୁ।
ଆମର ପରିବାରର ଏକ ଭଗବାନ ବୋଥ୍ରା ଆଜକୁ ପ୍ରାୟ 1.5 ବର୍ଷ ହେବ ଉତ୍ତରାଖଣ୍ଡ ଯାଇଥିଲା। ଉତ୍ତରାଖଣ୍ଡର ଉତ୍ତରକାଶୀ ଅଞ୍ଚଳରେ ସେ ଟନେଲ ଭିତରେ ଫସିଯାଇଛି ବୋଲି ଯାହା ଆପଣଙ୍କ ମାଧ୍ୟମରେ, ଏଇ ଖବର ମାଧ୍ୟମରେ ଆମେ ଶୁଣିଲୁ। ଆମ ଭଗବାନଙ୍କ ପାଖରେ, ଭଗବାନ ସାଙ୍ଗରେ ଯେଉଁ ଅଛନ୍ତି 40 ଜଣ ଶ୍ରମିକ, ସମସ୍ତଙ୍କୁ ଆମ ପାଇଁ ଆମେ ପୂଜା ପାଠ, ଆମେ ଗ୍ରାମବାସୀ ଆସି ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ, ଯେମିତିକି ଠିକ୍ ସେ ଉଦ୍ଧାର ହେବେ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲୁ।
ବଣଜା ପିଲା ଲାଗିବ ଯିଏ ଯାଇଛି ଦାଦନ ଖଟିବା ପାଇଁ ଭଗବାନ ବୋଥ୍ରା, ସେ ଟନେଲରେ ପଶିଯିବା ଘଟଣା ଆମେ ରବିବାର ଦିନଠୁ ଶୁଣୁଛୁ। ତାକୁ ସରକାରଙ୍କୁ ନିବେଦନ କରୁଛୁ ଯେ ଏବେ ତାକୁ ଯେମିତି ସୁରୁଖୁରୁରେ ଉଦ୍ଧାର କରାହେବ, ସେଥିପାଇଁ ଆମେ ନିବେଦନ କରୁଛୁ। ପରିବାର ଲୋକର ଅବସ୍ଥା କହିଲେ ସାର୍, ଆମର ଯେଉଁ ଭଗବାନ ବୋଥ୍ରା ତାଙ୍କର ମା ନାହାନ୍ତି, ଏମାନେ ପୁରା ନିହାତି ଗରିବ ଲୋକ। ହେଲେ ତାଙ୍କ ମା ନଥିବା ଯୋଗୁଁ ସେମାନେ ଇଆଡ଼େ ସିଆଡ଼େ ଦାଦନ ଖଟିବାକୁ ଯାଉଛନ୍ତି।
ଏ ଦୁର୍ଘଟଣାକୁ 8 ଦିନ ବିତିଗଲାଣି। ଲଗାତାର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଫସି ରହିଥିବା ଶ୍ରମିକମାନଙ୍କୁ ପାଇପ୍ ଯୋଗେ ଖାଦ୍ୟ, ପାଣି ଓ ଅମ୍ଳଜାନ ଦିଆଯାଉଛି। ଦିନ ବଢ଼ିବା ସଙ୍ଗେ ଶ୍ରମିକଙ୍କ ଉଦ୍ଧାରକୁ ନେଇ ଆଶଙ୍କା ବଢ଼ିଯାଉଛି। ଏମାନଙ୍କ ଉଦ୍ଧାର କାର୍ଯ୍ୟକୁ ଏବେ ସାରା ଦେଶର ନଜର ରହିଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।